ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ୍। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଟିମ୍। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍। ପଶ୍ଚିମବଙ୍ଗରେ ଦଙ୍ଗାରେ ବ୍ୟାପକ ସମସ୍ୟା ସୃଷ୍ଟି ହେଲାଣି ଏବଂ ଦଙ୍ଗା ଯୋଗୁଁ ସେଠି ସ୍ଥିତି ଅଣାୟତ୍ତ ରହିଛି। ତାର ଓଡ଼ିଶା ଲିଙ୍କ୍ କଥା ସାମ୍ନାକୁ ଆସୁଛି ଯେତେବେଳେ ଝାରସୁଗୁଡ଼ାରେ ପହଞ୍ଚି ଏସ୍ଟିଏଫ୍ ଟିମ୍ ତନାଘନା ଆରମ୍ଭ କରୁଛନ୍ତି। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଛାନଭିନ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍। ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ଯେଉଁ ଅଘଟଣ ଘଟିଲା, ଅନେକ ଲୋକ ଆହତ ହେଲେଣି, ଅନେକଙ୍କର ଜୀବନ ଯାଇଛି, ଗାଡ଼ି ମଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ବ୍ୟାପକ ଭାବରେ ନଷ୍ଟ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଯେତେବେଳେ ଏସ୍ଟିଏଫ୍ ଟିମ୍ ଆସି ଓଡ଼ିଶାର ଝାରସୁଗୁଡ଼ାରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, ସମସ୍ତଙ୍କ ଭିତରେ ସେ କଥା ଉଠୁଛି କି କିଭଳି ଭାବରେ ଓଡ଼ିଶାର ଲିଙ୍କ ସାମ୍ନାକୁ ଆସୁଛି ଏବଂ କାହାର ସମ୍ପୃକ୍ତି ଏ ପୁରା ଘଟଣା ଉପରେ ରହିଛି, ଓଡ଼ିଶାରୁ ମଧ୍ୟ କିଏ ବ୍ୟକ୍ତି ଏ ଘଟଣା ସହିତ ଜଡ଼ିତ ଅଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଆସୁଛି। ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଟିମ୍ ତନାଘନା ଜାରି ରଖିଛନ୍ତି। ମୁର୍ଶିଦାବାଦର ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଯେଉଁ ଅଘଟଣ ଘଟିଲା ତାର ଓଡ଼ିଶା ଲିଙ୍କ କଥା କୁହାଯାଉଛି। ଝାରସୁଗୁଡ଼ାରେ ଏସ୍ଟିଏଫ୍ ଟିମ୍ ପହଞ୍ଚିଛନ୍ତି, କେଉଁମାନଙ୍କୁ ପଚରାଉଚରା କରାଯାଉଛି ଏବଂ କେମିତି ପଶ୍ଚିମବଙ୍ଗ ମୁର୍ଶିଦାବାଦ ହୋଇଥିବା ଘଟଣାର ସମ୍ପୃକ୍ତି ଝାରସୁଗୁଡ଼ା ରହୁଥିବା ବ୍ୟକ୍ତିଙ୍କ ସହିତ ଆସୁଛି, କ'ଣ ପୁରା ସୂଚନା ବାବଦରେ ଜିତେନ୍ଦ୍ର?
ଦେଖନ୍ତୁ ଉଦିତ, ଯଦି କହିବା ପଶ୍ଚିମବଙ୍ଗର 5 ଜଣିଆ ଏସଟିଏଫ ଟିମ୍ ଝାରସୁଗୁଡ଼ାର ବନହରପାଲି ଥାନାରେ ପହଞ୍ଚି ଗତ ଏପ୍ରିଲ 12 ତାରିଖରେ ମୁର୍ଶିଦାବାଦରେ ହୋଇଥିବା ଯୋଉ ସାମ୍ପ୍ରଦାୟିକ ହିଂସା ଘଟଣାରେ ତାକୁ ନେଇକରି ଝାରସୁଗୁଡ଼ାର ଲିଙ୍କ ଥିବା ସେ ସୂଚନା ପାଇଥିଲା, ଯୋଉଥିପାଇଁ କି ସେମାନେ ଗତକାଲି ଝାରସୁଗୁଡ଼ା ବନହରପାଲି ଥାନାକୁ ପହଞ୍ଚି ସେମାନେ 15 ଜଣଙ୍କୁ ଅଟକ ରଖିକିରି ପଚରା ଉଚରା କରିଛନ୍ତି। ଏବଂ ସେଇ 15 ଜଣ ଯୋଉ ପଚରା ଉଚରା କରୁଛନ୍ତି ସେମାନଙ୍କ ଭିତରୁ ଯଦି କହିବା ମୁର୍ଶିଦାବାଦ ହିଂସାରେ ସମ୍ପୃକ୍ତ ଥିବା ଜିଲ୍ଲାର ସେଇ ଯୋଉ ଦୁଇ ଜଣଙ୍କୁ ଅଟକ, 15 ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସେମାନେ ଝାରସୁଗୁଡ଼ାରେ ଯେହେତୁ ଶିଳ୍ପ ବହୁଳ ଅଞ୍ଚଳ ରହୁଛି, ଏଠାରେ ବିଭିନ୍ନ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଯେହେତୁ ଶ୍ରମିକ ଶ୍ରେଣୀର କାମ କଥା କୁହନ୍ତୁ, ଘର କାମ କଥା କୁହନ୍ତୁ, ଯୋଉ ଗାଁକୁ ଗାଁ ବୁଲିକି ସମାନ ବିକ୍ରି କରୁଥିବା ଘଟଣା କଥା କୁହନ୍ତୁ, ସେମାନେ ଏଠିକି ଆସିକିରି ଅଛନ୍ତି। ଏବଂ ସେଇ ଯୋଉ ହିଂସାକାଣ୍ଡ ହେଇଛି ମୁର୍ଶିଦାବାଦରେ ତାର ଲିଙ୍କ ଅଛି ଜାଣିବାକୁ ଯେତେବେଳେ ପାଇଥିଲା, ସେମାନେ ଗତକାଲି ଠାରୁ ଆସିକିରି ପଚରା ଉଚରା କରୁଛନ୍ତି। ଏବଂ ସେମାନଙ୍କ ଭିତରୁ 15 ଜଣଙ୍କୁ ପଚରା ଉଚରା କରିକି ଯାହା ଆମ ପାଖରେ ଏବେ ସୂଚନା ରହୁଛି। ଏବଂ ସନ୍ଧ୍ୟା 5:30ରେ ଏହା ଉପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଘଟଣାଟି ଆକ୍ଚୁଆଲି ସେଇ ଲିଙ୍କରେ କାହାକୁ ଗିରଫ କରିବେ କି କଣ କରିବେ ତା।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ଦେବତା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ଯାତ୍ରା କଳାକାର ବାପି ପଣ୍ଡା। ମାଲିକ ମହାସଂଘ ଆଡୁ ବିପଦର ଆଶଙ୍କା କଲେ ବାପି ଏବଂ କହିଲେ କି ମାଲିକ ମହାସଂଘର ମୁଖ୍ୟ ପରିଚାଳକ ଖୋଲାଖୋଲି କହୁଛନ୍ତି ଯେ ତାଙ୍କର ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଚାଲିଛି। ତାଛଡ଼ା କଳାକାରଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଥିବାରୁ ମାଲିକ ମହାସଂଘ ପକ୍ଷରୁ ତାଙ୍କୁ ପରୋକ୍ଷରେ ଧମକ ଦେବା ଭଳି କଥା କୁହାଯାଉଛି। କାହିଁକି କଳାକାର ସଂଘରେ ମାତିଛ, ଯେଉଁଠି ଚାକିରି କରିଛ ସେଥିପାଇଁ ଧ୍ୟାନ ଦିଅ, ଏଭଳି କଥା କୁହାଯାଉଛି। ଏସବୁ କଥାକୁ ଲକ୍ଷ୍ୟ କଲେ ତାଙ୍କର ଜୀବନ ପ୍ରତି ବିପଦ ଥିବା ବାପି ପଣ୍ଡା ଆଶଙ୍କା କରିଛନ୍ତି। ଏଥିପାଇଁ ସେ ସୁରକ୍ଷା ଲୋଡ଼ିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି କଳାକାର ବାପି ପଣ୍ଡା।
ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶୀତଳ ଯୁଦ୍ଧ କିଏ ଆରମ୍ଭ କରିଛି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦୁଇ ଜଣ ଅଛନ୍ତି, ହୀରାଲାଲ ବାବୁ ଅଛନ୍ତି, ବାପି ପଣ୍ଡା ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଶୀତଳ ଯୁଦ୍ଧକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ ଏମାନେ। ବାପି ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଶୀତଳ ଯୁଦ୍ଧ ଡାକରା କିଏ ଦେଇଥିଲା?
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ଆଚ୍ଛା, କୋଲ୍ଡ ୱାର ତ ହୁଏ, କୋଲ୍ଡ ୱାର ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ? ତମେ ଚାକିରି ଫାକିରି କରିବ ଟି ସବୁ? ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯେଉଁଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଘ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚାଇ ଦେଇଛି। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛି ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା? ତେଣୁ ସେଇଟା ସେ କହିବେ।
ଯଦି ନହେଲେ ସେ ବି କୁହନ୍ତୁ।
ଆଚ୍ଛା, ଜୀବନ ପ୍ରତି ଯଦି ବିପଦ ଅଛି, ଆପଣ ସୁରକ୍ଷା ମାଗିବେ?
ସୁରକ୍ଷା ମୁଁ ପ୍ରଶାସନକୁ ମାଗିବି, ପୋଲିସ ପ୍ରଶାସନ, ଆଉ ଖାସ କରିକି ମୋର ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୋ ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦୁଇଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରେଇବି। କାହିଁକି ଅପିଲ କରିବାକୁ ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ? କାହାକୁ ଅପିଲ କରିବେ?
ମୁଁ ପୋଲିସ ପ୍ରଶାସନକୁ ଅପିଲ କରିବି, ଡିଜିପି।
ଡିଜିପି। କିନ୍ତୁ ଆପଣଙ୍କୁ ଜୀବନରେ ମାରିଦେବା ଷଡ଼ଯନ୍ତ୍ର ହେଉଛି?
ମୋତେ ଲାଗୁଛି ତାଙ୍କର ଯେଉଁ ଅଭିଭାଷଣ, ତାଙ୍କର ଯେଉଁ ଗଣମାଧ୍ୟମରେ ଆଜି ଯେଉଁ ତାଙ୍କର ବିବୃତ୍ତିଟା ଶୁଣିଲି, ତେଣୁ ମୋତେ ଲାଗୁଛି।
ତାହେଲେ କଳାକାର ଭାଙ୍ଗିବା, କଳାକାର ସଂଘକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହେଉଛି କି?
ଅବଭିୟସଲି, ଏଥିରୁ ସଫା ସଫା ଜଣାପଡ଼ୁଛି। ଯଦି ନାହିଁ ତ ବିଳମ୍ବ କ'ଣ ପାଇଁ? ଆମେ ତ ସମାଧାନ ହାତ ବଢ଼େଇ ସାରିଛୁ, ଆଜିକି 6 ଦିନ ହେବାକୁ ବସିଲାଣି, ତ ଏତେ ଦିନ ସମାଧାନର ବାଟ ଖୋଜୁନାହାନ୍ତି କାହିଁକି?
ଶୀତଳ ଯୁଦ୍ଧ କରିବାକୁ ଆମର ଡର କାହିଁକି?
ସେତେବେଳେ ଯଦି ଆମେ କଳାକାର ଲୋକ, ଆମେ ରଙ୍ଗବଳି ଅଭିନୟ କରିବା ଲୋକ, କିନ୍ତୁ ଏଇ ଯେଉଁ ଯୁଦ୍ଧର ଡାକରା ଆମେ ଦେଇପାରିବୁନି, ଆମେ ଦେବୁ ପ୍ରତିବାଦର ସ୍ୱର।
ଆଚ୍ଛା, କଳାକାର ଏବଂ କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି ହୀରାଲାଲ ବାବୁ। ଆଚ୍ଛା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏ ବିବାଦ କୁଆଡ଼ିକି ଯାଉଛି ମୋଡ଼?
ଏ ବିବାଦ ମୋଡ଼ ଯାଉଛି ଯେ ବର୍ତ୍ତମାନ ଯେଉଁ ମୁଖ୍ୟ ଟପିକ୍, ଯେଉଁଟାକି ନରି ପଣ୍ଡାକୁ ଯେଉଁ ଲଙ୍ଗଳା କରି ମାଡ଼ ଦିଆହେଇଛି, ସେ ଟପିକ୍ ହଟେଇକି ଅଲଗା ମାନେ ଡାଇଭର୍ଟ କରିବା ପାଇଁ ଚାହିଁଛି ସେ। କିନ୍ତୁ ଆମର ହେଉଛି ଯେ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
କ'ଣ ନ୍ୟାୟ ଆପଣ ଦେବ ମୁଁ କହୁଛନ୍ତି?
ନ୍ୟାୟ ହେଉଛି ଯେଉଁ ଆମର ନରି ପଣ୍ଡାକୁ ମାଡ଼ ଦିଆହେଇଛି, ଯିଏ ମାଡ଼ ଦେଇଛନ୍ତି ତାକୁ ନ୍ୟାୟ ଦେଉ, ପ୍ରଶାସନ ନ୍ୟାୟ ଦେଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରି।
ନାଇଁ, କିନ୍ତୁ ପୋଲିସ ଇନଭେଷ୍ଟିଗେସନ ଏତେ ଦିନ ହେଇଗଲା, 5 ତାରିଖରୁ ବର୍ତ୍ତମାନ ଆସିକରି 19 20 ତାରିଖ ହେଲାଣି ଯେ 21 ତାରିଖ, ତେଣୁ ଆପଣ କ'ଣ ଭାବୁଛନ୍ତି?
ଆମର ଯିଏ ତଦନ୍ତକାରୀ ଆଇଏଏସ୍ ଅଛନ୍ତି, ତାଙ୍କ ଉପରେ ସନ୍ଦେହ କରାହେଉଛି ଯେ ସେ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ନରି ପଣ୍ଡା ଯିଏ ବାରମ୍ବାର ଫୋନ୍ କରୁଛନ୍ତି ଯେ ସାର୍ କ'ଣ ହେଲା ନା ଆଉ ଟିକେ ବିଳମ୍ବ ହେବ, ଆଉ ଟିକେ ବିଳମ୍ବ ହେବ। ଆମର ତାଙ୍କ ପ୍ରତି ମଧ୍ୟ ସନ୍ଦେହ ହେଉଛି। ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଡିଜି ସାର୍ଙ୍କୁ ଏବଂ ହୋମ୍ ସେକ୍ରେଟାରୀ ଆମେ ମଧ୍ୟ ଆବେଦନ କରିବୁ, ଆଇଆଇସି ସାର୍ଙ୍କୁ ଚେଞ୍ଜ କରି ଆଉ ଜଣେ ତଦନ୍ତ ଭାର ଅନ୍ୟ ଜଣକୁ ଦିଆଯାଉ।
ଆଚ୍ଛା, ଏଇ ଯେଉଁ କଥା ଜୀବନ ବାବୁ କହିଲେ, ଏହା କ'ଣ ଆପଣଙ୍କ ପ୍ରତି ଗୋଟେ ଘନଉଛି ବିପଦ ଆପଣଙ୍କ ସଂଘ ପ୍ରତି?
ନିଶ୍ଚିତ ଭାବରେ ସଂଘର ଆମର ସଦସ୍ୟମାନଙ୍କୁ ଡରାଯାଉଛି, ଚାକିରିରେ ଡରାଯାଉଛି ଏବଂ ବାହାର କରିଦିଆ ବୋଲି ଡରାଯାଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଉପାୟ ଅବଲମ୍ବନ କରୁଛନ୍ତି। ଯେହେତୁ ସେ ଆଜି ଯୁଦ୍ଧର, ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି, ସେ ନିଶ୍ଚିତ ଭାବେ ତାଙ୍କର ଯଦି ସିଏ ଏତେ ବଡ଼ ସାହସ କେମିତି କରୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି, ତାଙ୍କର ଯଦି ସ୍ୱୀକୃତି ନାହିଁ, ମାଲିକ ସଂଘର ସ୍ୱୀକୃତି ନାହିଁ, ତାହେଲେ ଆସି ସେ କହିଦିଅନ୍ତୁ ଯେ ଆମର ସ୍ୱୀକୃତି ନାହିଁ, ଆମେ ତାଙ୍କୁ କହିନୁ, ତାଙ୍କୁ ନିବୃତ୍ତି କରନ୍ତୁ, ତାଙ୍କୁ ବହିଷ୍କାର କରନ୍ତୁ।
ଆପଣ ଡରିଗଲେ କି? ଆପଣ ଶୀତଳ ଯୁଦ୍ଧ ମାନେ କ'ଣ ଆପଣ ଏତେ ନେଗେଟିଭ?
ଆମେ ଟୋଟାଲ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିବୁ, ଡରିବାର ନାହିଁ।
କ'ଣ ଲଢ଼ିବେ ଆପଣ?
ଆମେ କଳାକାର ନ୍ୟାୟ ପାଇଁ। ଏବଂ ଦୁଇଟା ଟପିକ୍, ଗୋଟିଏ ହେଉଛି ନରି ପଣ୍ଡା ଯେଉଁ ମାଡ଼ ଖାଇଛି ତାକୁ ନ୍ୟାୟ ଦିଆଯାଉ।
ନ୍ୟାୟ ତ ପୋଲିସ ଦେବ।
ପୋଲିସ ଦେବ, ସେ ପୋଲିସ ତ ବର୍ତ୍ତମାନ ଶିଥିଳ, ବର୍ତ୍ତମାନ ତ ତଦନ୍ତ ବାହାର କିଛି, ବର୍ତ୍ତମାନ ତଦନ୍ତ ରିପୋର୍ଟ କିଛି ନାହିଁ, ସେ ନ୍ୟାୟ ପାଉ। ଏବଂ ଦ୍ୱିତୀୟଟି ହେଲା ବହୁତ କଳାକାର ଖଟିଛନ୍ତି, କର୍ମଚାରୀମାନେ ଖଟିଛନ୍ତି, ତାଙ୍କର ବକେୟା ପେମେଣ୍ଟ ଅଛି, ତାକୁ ମଧ୍ୟ ଦିଆଯାଉ।
ଆଚ୍ଛା, ତୁମେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏ ବିବାଦ ଘନ ହେଉଛି। ଗୋଟେ ପଟେ ନରି ପଣ୍ଡା ପୋଲିସର ଯେଉଁ ଇନକ୍ୱାରିକୁ ନେଇକରି ଏମାନେ ପ୍ରଶ୍ନ ଉଠାଇଛନ୍ତି, ଅନ୍ୟପଟେ ବାପି ପଣ୍ଡା କହୁଛନ୍ତି ଯେ ଆମେ ଆହ୍ୱାନ କରିଛୁ ଯେ ଶୀତଳ ଯୁଦ୍ଧ ନୁହଁ, ଶାନ୍ତିର ମାଧ୍ୟମରେ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତ।
ଯାତ୍ରାରେ ଏ ଅଭିଯୋଗ ଏବେ ସାଂଘାତିକ ରୂପ ଧାରଣ କରିଛି, କାରଣ ବାପି ପଣ୍ଡା ଯିଏ ଯାତ୍ରା ଅଭିନେତା, ସେ ସିଧା ସିଧା ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଭିଯୋଗ ଆଣିଛନ୍ତି।